ଉଦ୍ବୋଧନ ରଖିବେ।
ଜୟ ମା ରାମଚଣ୍ଡୀ। କଣ ଗୋଟେ ଦିନରେ ଥକିଗଲ କି? ଜୋରସେ ହବ, ମାଙ୍କ ବନ୍ଦନା ପୁରା ଜୋରସେ ହବ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ଶ୍ରୀ ସିଦ୍ଧ ବଳଦେବ। ଏମିତି ଅତିଥି ମାନେ ଆମ ପାଖକୁ ଆସିଛନ୍ତି ମାନେ ଆମର ସ୍ୱାଗତ ସେଇଭଳି ଭାବରେ ହବା ଦରକାର। ଆମେ ତଳ ଘଟିଆ ହେଲେ କଣ ହବ? ସ୍ୱାଗତ ସମ୍ବର୍ଦ୍ଧନାରେ ଆମେ ସବୁବେଳେ ଆଗରେ। ଗୋଟେ ଅଲୌକିକ କଥା ଆପଣମାନେ ଭାବିଛନ୍ତି? ଗୋଟେ କଥା ଦେଖିବେ, ମାଙ୍କର ଅପାର କରୁଣା ବିଷୟରେ ମୁଁ ତ ଛୋଟ ଥିଲି, ଛୋଟରୁ ବଡ଼ ହେଲେଣି, ମାଙ୍କ ଅପାର କରୁଣା ବିଷୟରେ ମୁଁ ଶୁଣିଥିଲି ବହୁତ କଥା, କିନ୍ତୁ ଏ 2 ଦିନ ହେଲା ଦେଖୁଛି କ'ଣ ସେମାନେ ଜାଣିଛନ୍ତି? ସେଇଟା ହେଉଛି ଏଇ ଯୋଉ କାଳ ବୈଶାଖୀ ହେଉଛି, ଇଏ କାଳ ବୈଶାଖୀରେ ଦେଖିବେ ସବୁଆଡ଼େ ବର୍ଷା, ଚାରିଆଡ଼େ ଘର ଦ୍ୱାର ଭାଙ୍ଗିଛି, ଗଛ ଫଛ ଭାଙ୍ଗିଛି, କିନ୍ତୁ ଯୋଉ ଜାଗାରେ ଇଏ ମହୋତ୍ସବ ହଉଛି ଟୋପାଟାଏ ବି ପାଣି ନାହିଁ। ଇଏ କେବଳ ସେଇ ମାର ମହାତ୍ମା, ମାର ଅଲୌକିକ, ମାର ଯୋଉ ମହିମା ଅଛି ତାହା ଆଜି ପ୍ରତିପାଦିତ ହେଇଛି। ଆଜି ବିଜ୍ଞାନ ପଛରେ ପଡ଼ିଯାଇଛି। ଆଜି ମା ଆଗରେ ଆମେ ସମସ୍ତେ ଶତ ଶତ ପ୍ରଣାମ। ମୁଁ ଚାହୁଁଛି ମୋ ପରିବାର ବର୍ଗ ଟିକେ ସର୍ବପ୍ରଥମେ ମୋ ମା ପାଇଁ ଟିକେ ଜୋରଦାର ହରିବୋଲ ହୁଳହୁଳି ହେଇଯାଉ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତ ବରାହ କଳ୍ପେ ଜମ୍ବୁ ଦ୍ୱୀପେ ଭାରତ ଖଣ୍ଡେ ଭରତ ଦେଶେ ଉତ୍କଳ ପ୍ରଦେଶେ ଶ୍ରୀ ବିରଜା ପୁରୁଷୋତ୍ତମ କ୍ଷେତ୍ରାୟ ଅନ୍ତରାଳେ ଜମ୍ବୁ ଦ୍ୱୀପେ। ମୁଁ ଏ ଉକ୍ତି କହିବାର କାରଣ, ଆମେ ଆଜି ଯୋଉ ଜାଗାରେ, ମୁଁ କାଲି ବି ଆପଣମାନଙ୍କୁ କହିଥିଲି, ଯୋଉ ଜାଗାରେ ଆମେ ପହଞ୍ଚିକିରି ଆମ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟ ଯାହା ଦୀର୍ଘ ବର୍ଷ ଧରିକିରି ଲୁକ୍କାୟିତ ହେଇକିରି ରହିଥିଲା, ତାକୁ ଆଗକୁ ଆଣିବାର ସମୟ ଆସିଛି। ସେଇ ସମୟକୁ ଆପଣମାନେ ସହଯୋଗ କରିଥିବାରୁ ସର୍ବପ୍ରଥମେ ଆଜିର ଇଏ ଜମ୍ବୁ ଦ୍ବୀପ ମହୋତ୍ସବ 2025 କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ମା ଦରିଆ ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇ ଇଏ ମୋ ପରିବାର ବର୍ଗ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ସର୍ବପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଆଉ ଧନ୍ୟବାଦ। ଆମ ସମସ୍ତଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଯାହାଙ୍କୁ ଏଇ କିଛି ଦିନ ହବ ସମସ୍ତେ ଜାଣନ୍ତି ତାଙ୍କୁ, ଯେତେବେଳେ ଦେଖିଲେ ସମସ୍ତେ କୁହନ୍ତି ଆୟୁଷ୍ମାନ ଭବ। କଣ କୁହନ୍ତି? ଆୟୁଷ୍ମାନ ଭବ। ଏଇ କିଛି ଦିନ ତଳେ ଯୋଉ କାର୍ଡ ଲଞ୍ଚ କରିଛନ୍ତି, ପ୍ରତି ଘରେ ଘରେ ପରିଚିତ, ସିଏ ଆଉ କେହି ନୁହନ୍ତି, ଆମ ସହିତ ଯୋଗ ଦେବାକୁ ଆସିଥିବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ମୁରୁକି ମୁରୁକି ହସୁଥିବା ମୋ ଭାଇ ମୁକେଶ ମହାଲିଙ୍ଗ ଭାଇକୁ ଟିକେ ଜୋରଦାର କରତାଳି ଦେଇ ସମ୍ବର୍ଦ୍ଧନା କରାଯାଉ। ଓଡ଼ିଶା ସରକାର ଆସିବା ପରେ ଶିଳ୍ପର ଦିଶା ଦିଗ ପରିବର୍ତ୍ତନ କରାଇଥିବା ଯୁବ, ଏଇ ଆମ ପାଖ ପଡ଼ୋଶୀ ପାରାଦୀପ ଅଞ୍ଚଳର, ସୁଖରେ ଦୁଃଖରେ ଯେତେବେଳେ କହିଲେ ରାତି 11ଟା 12ଟା ଯେତେବେଳେ ଆମ ଅଞ୍ଚଳର ସବୁ ଲୋକ ସେଇଠି କାମ କରିବାକୁ ଯାଆନ୍ତି, ଯାହାଙ୍କ ପାଖରେ ଟିକେ ବି କିଛି କଥା ପଡ଼ିଯାଏ, ସେ ସବୁବେଳେ ସମସ୍ତଙ୍କ କଥା ଶୁଣନ୍ତି। ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ସମ୍ପଦ ଭାଇ, ଆମର ଶିଳ୍ପ ମନ୍ତ୍ରୀ ସମ୍ପଦ ଭାଇ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ସବୁବେଳେ ଟିଭି ପରଦାରେ ଦେଖୁଥିବେ।
ବିରୋଧୀଙ୍କୁ ତାଙ୍କର ଚକିତ ଭାଷଣରେ, ତାଙ୍କର ଉର୍ଜା ଭାଷଣରେ ସବୁବେଳେ ସେ ତାଙ୍କୁ ବନ୍ଦ କରେଇ ରଖୁଥିବେ। ସବୁବେଳେ ଦେଖୁଥିବେ ଓଡ଼ିଶା ପ୍ରଦେଶର ସାଙ୍ଗଠନିକ ସ୍ଥିତିକୁ, ଓଡ଼ିଶାବାସୀଙ୍କର କଥାକୁ ସବୁବେଳେ ତାଙ୍କୁ ଦେଖିପାରୁଥିବେ ଟିଭି ପରଦାରେ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ତଥା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ଅଧ୍ୟକ୍ଷ, ମୋର ବଡ଼ ଭାଇ, ଅତି ଆପଣାର ସୁରତ ବିଶ୍ୱାଳ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ କିଏ? ବୈଜୟନ୍ତ ଭାଇ। ବୈଜୟନ୍ତ ଭାଇଙ୍କର ପ୍ରତିନିଧି ତଥା ତାଙ୍କର ନିଜସ୍ୱ ପରିଚୟ ଆଜି ଯେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆଳି ବିଧାନସଭାର ଆଳି ମାଟିର ପୁଅ, ଯିଏ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କୃଷ୍ଣ ପଣ୍ଡା ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ଏଡିଏମ୍ ନୀଲୁ ମହାପାତ୍ର ମହୋଦୟ, ପିଡି ଅଜାମ୍ବର ମହାନ୍ତି ମହୋଦୟ ତଥା ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ ପଞ୍ଚାୟତରୁ ପୁରା ଜିଲ୍ଲାରୁ ଆସିଥିବା ସମସ୍ତ ମୁରବୀ ଆଉ କାର୍ଯ୍ୟକର୍ତ୍ତାମାନେ, ତତ୍ସହିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ଇଏ ପୋଲିସ ପ୍ରଶାସନ ବିଭାଗ ଆଉ ପଲ୍ଲୀଶ୍ରୀ ମେଳା ଆୟୋଜନ ହେଇଥିବା ସମସ୍ତ ଜିଲ୍ଲାରୁ ଆସିଥିବା ସମସ୍ତ ପଦାଧିକାରୀମାନଙ୍କୁ ଆଜିର ଏ ଜମ୍ଭୁ ଦ୍ୱୀପ ମହୋତ୍ସବରେ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ମୁଁ ଆପଣଙ୍କ ଆଉ ଅତିଥିଙ୍କ ମଧ୍ୟରେ ମୋଟେ ବ୍ୟବଧାନ ନେବି ନାହିଁ, ଖାଲି ଗୋଟେ କଥା କହିଯିବି। ଆମ ଅତିଥି ଏଠିକି ଆସିଛନ୍ତି ମାନେ ଆମର ସ୍ୱାଗତ ସମ୍ବର୍ଦ୍ଧନା ସେଇଭଳି ଭାବରେ ହେବା ଦରକାର। ସିଏ ଯେତେବେଳେ ଏ ଜାଗାରୁ ଯିବେ, ଗଲା ବେଳେ ଆମ ସ୍ମୃତି ନେଇକିରି ସେ ଏ ଜାଗାରୁ ଫେରିବେ। ଫେରିବେ ନା ନାହିଁ? କରେ। କିନ୍ତୁ ଦିନମାନଙ୍କରେ ସରକାରରେ ଏଠି କିଏ ଥିଲେ? ଅଞ୍ଚଳ କଥା କ'ଣ ତାଙ୍କର ସେତେବେଳେ ମନେ ପଡ଼ିନଥିଲା? ସେତେବେଳେ କ'ଣ ତାଙ୍କୁ ଏଇ ଆମେ ଯୋଉ ଜାଗାରେ ଅଛନ୍ତି, ଆମେ ଅହେତୁକ ସମର୍ଥନ ଦେଇକିରି ତାଙ୍କୁ ନେଇ ବିଧାନସଭାରେ ବସେଇଲୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ବି କରେଇଲୁ, କିନ୍ତୁ ସେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ କଥା ବୁଝିଲେ ନାହିଁ। ଏବେ ଦେଖିଲା ବେଳକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମକୁ ମେଡିକାଲ କଲେଜଟାଏ ଦିଅ, ଆମକୁ ମେଡିକାଲ କଲେଜଟାଏ ଦିଅ। ଆରେ 8-9 ମାସର ସରକାର, ସରକାରକୁ ଆସୁ ଆସୁ ଯାହା କଥା ଦେଇଛନ୍ତି ତାହା କରିଛନ୍ତି, ସିଏ ହଉଛି କେବଳ ମୋହନ ସରକାର। ସେଇଥିପାଇଁ ତ କୁହାଯାଉଛି, କଥା ଦେଇ କଥା ରଖିଲେ ମୋହନ ଭାଇ। ତେଣୁ ଏଇ ଯୋଉ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି, ଯେହେତୁ ମନ୍ତ୍ରୀ ଦ୍ୱୟ ଦୁଇ ଜଣ ଅଛନ୍ତି ଏ ଜାଗାରେ, ମୋର ତ ଟିକେ ଲୋଭ ହବ, ଗଲା ବେଳେ ମୋ ଅଞ୍ଚଳ, ମୋ କେନ୍ଦ୍ରାପଡ଼ା ଶିଳ୍ପବିହୀନ ଅଛି, ଟିକେ ଦୟାକରି ମୁଁ ଶିଳ୍ପ ମନ୍ତ୍ରୀକୁ ଆଗ୍ରହ କରିବି, ଗଲା ବେଳେ ମୋ ପରିବାର ବର୍ଗଙ୍କୁ କିଛିଟା ପଦେ କହିକିରି ଯିବେ। ଏଠି ମୋ ଭାଇ ଅତି ଆପଣାର ଚଳନ୍ତି ପ୍ରତିମା ଭାଇ ମୋର ଏଠି ଅଛନ୍ତି, ମୁକେଶ ଭାଇ ସ୍ୱାସ୍ଥ୍ୟ ମନ୍ତ୍ରୀ। ଗଲା ବେଳେ ତ ନିଶ୍ଚିନ୍ତ ଭାବେ ମୋର ଟିକେ ଲୋଭ ଅଛି, ଆଜି ସେ ବିରୋଧୀଙ୍କ ବିରୋଧୀମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ବସିବା ଦରକାର। ଦୀର୍ଘ ଦିନ ବସିଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆଜି ଏ ଜାଗାରେ ଉପସ୍ଥିତ କରେଇଛନ୍ତି, କୁହାଯାଏ ନା, ଅତିଥି ସତ୍କାର ଯେତେବେଳେ ମିଳେ, ଗଲାବେଳେ ମଧ୍ୟ ରିଟର୍ନ ଗିଫ୍ଟ ବି ମିଳିବ, ନିଶ୍ଚିନ୍ତ ମିଳିବ। ଏଇ ଅପେକ୍ଷା ରଖୁଛି। ପୁଣି ମୁଁ କାଲି ଆପଣଙ୍କ ସହିତ ଭେଟ ହେବି ଆଉ କିଛି କଥା ନେଇକିରି। ଆମେ ସମସ୍ତେ ଆଜିର ଯୋଉ ମହୋତ୍ସବ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମ ଅଛି। ଯେହେତୁ ପ୍ରଥମ ଥର କରିକିରି ହେଉଛି, ମୋର ଅନୁରୋଧ ରହିବ ସମସ୍ତଙ୍କର ସହଯୋଗ ଏଇଭଳି ଭାବରେ ଯଦି ହବ, ଇଏ ଜମ୍ଭୁ ଦ୍ୱୀପ ମହୋତ୍ସବ ଆଗାମୀ ପିଢ଼ି ପାଇଁ ଗୋଟେ ଐତିହ୍ୟ ରଚିବ।
ନିଶ୍ଚୟ ରଚିବ। ବହୁତ ବହୁତ ଧନ୍ୟବାଦ। ବୋଲ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ବନ୍ଦେ ଉତ୍କଳ ଜନନୀ।
ବିଧାୟକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆମ ସମସ୍ତଙ୍କୁ ଏତେ ଭଲ ପାଇବା ଆଉ ଆଶୀର୍ବାଦ ତାଙ୍କ ଉଦ୍ବୋଧନ ଦ୍ୱାରା ଦେଇଥିବା।